ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ୍ଞା, ଆଜି ଗୋଟେ ଖୁସିର ସମୟା ଏଚକା ଆମେ ଏଠାନେ ଜମା ହେଇଛୁ। ହୁଏତ ଆପଣମାନେ କେତେ ଲୋକ ଜାନିଥିବେ ଆଉ କେତେ ଲୋକ ନାଇଁ ଜାନି। କେତେ ଲୋକକୁ ଲାଗୁଥିବା ଏଇଟା ଗୋଟେ କୀର୍ତ୍ତନ ଧାରାର ଆୟୋଜନ କରାହେଇଛେ, କିନ୍ତୁ ବାସ୍ତବ କଥାଟା ଏଇଟା କି ଆମର ବେହେରାପାଲି ଗାଁର ଜୟକୃଷ୍ଣ ନାୟକ, ତାକର ପୁଅ ଜୟକୃଷ୍ଣ ନାୟକର ପୁଅ ସାଇ ପ୍ରଭୀତ, ତାକର ଏଚକା ପ୍ରଥମ ଜନ୍ମ ବାର୍ଷିକୀ, ସେ ଉପଲକ୍ଷେ ଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି। ତ ମୁଇଁ ଯେହେତୁ ସେ ଛୁଆର ଉଦ୍ଦେଶ୍ୟରେ ଆମେ ଆଜକା ଗୋଟେ ଭକ୍ତିମୟ ପରିବେଶରେ ଜମା ହେଇପାରିଛୁ, ଆଜକା ଆମେ ଭଗବାନଙ୍କର ନାଁ ତାଙ୍କର ରସ ପାନ କରବାର ଗୋଟେ ସୁଯୋଗଟେ ପାଇପାରିଛୁ, ତ ସେ ଛୁଆକେ ଟିକେ ଆଶୀର୍ବାଦ କର୍ମା ଆମେ। ତ ମୁଇଁ ଡାକମି ଜୟକୃଷ୍ଣ ଆଉ ତାକର ୱାଇଫ ଆଉ ସେ ଛୁଆକେ ଟିକେ ଧରିକରି ମଞ୍ଚ ଉପରକେ ଆସିବେ। ଆମେ ତାହାକେ ଟିକେ ସବେ ଆଶୀର୍ବାଦ କର୍ମା, ତାହାକେ ଜନ୍ମଦିନର ଟିକେ ଶୁଭେଚ୍ଛା ଜନାମା। ଜୟକୃଷ୍ଣ, ତାକର ୱାଇଫ ଆଉ ସେ ଛୁଆକେ ଧରିକି ଟିକେ ଆସିବେ। ଟିକେ ଆଜ୍ଞା ମାନେ ଶୃଙ୍ଖଳା ଟିକେ ରକ୍ଷା କର୍ମା। ଜାନୁଛା ମୁଇଁ ଗରମ ପାଗେ ଟିକେ ଧୈର୍ଯ୍ୟ ଧରବାର୍କେ ପଡ଼ବା, ଯେହେତୁ ଗୋଟେ ଛୁଆର ଲାଗି କଥା ଆଜ୍ଞା। ଆମେ ଛୁଆକେ ଟିକେ ଆଶୀର୍ବାଦ କର୍ମା ତାର ଭବିଷ୍ୟତ ଜୀବନ ଲାଗି। ସେ ଛୁଆର ଲାଗି ବୋଲି ଆଜକା ଆମେ ଏଠାନେ ଜମା ହେଇଛୁ ଭଗବାନଙ୍କର ନାଁ ଟିକେ ଶୁଣବାର ଲାଗି, ଆଉ ଯେନ୍ ଆମର ଅତିଥି କଳାକାର ମାନେ ଆସିଛନ୍ ତାକର କଲା ଦେଖବାର ଲାଗି, କୀର୍ତ୍ତନର ମଜା ବି ନେମା, ଟିକେ ଧୈର୍ଯ୍ୟ ରଖବାର୍କେ ପଡ଼ବା। ତ ଡାକମି ଜୟକୃଷ୍ଣ, ତାକର ସ୍ତ୍ରୀ ଲକ୍ଷ୍ମୀ ଆଉ ତାକର ପୁଅ ସାଇ ପ୍ରଭୀତ କେ, ସେମାନେ ଟିକେ ମଞ୍ଚ ନିକେ ଆସିବେ, ତାଲିଟେ ଦେମା। ଆଉ ମୁଇଁ ଅନୁରୋଧ କର୍ମି ଆମର ଯେନ୍ କଳାକାର ମାନେ ଅଛନ୍, ଜଣେ ଦୁଇ ଜଣ ଟିକେ ଠିଆ ହେଇଦେବେ ଆଉ ଛୁଆକେ ଟିକେ ଆଶୀର୍ବାଦ କରବେ। ଆଜ୍ଞା ସାହୁ ଆଜ୍ଞାକୁ ଅନୁରୋଧ କର୍ମି ଆଉ ଅଞ୍ଜନା ଭଉଣୀକୁ ବି ଅନୁରୋଧ କର୍ମି, ଟିକେ ଛିଡ଼ା ହେବେ, ଛୁଆକେ ଆଶୀର୍ବାଦ ଟିକେ ଦେବେ।
ହରିଓମ, ଜୟ ଜୟ ଶ୍ରୀ ରାଧେ। ଆଜି ସାଇବାବୁର ଜନ୍ମବାର୍ଷିକ ପାଳନ ହଉଛେ, ତ ପହଲା ତ ସାଇବାବୁର ମା ବାପାକେ ମୁଇଁ ପଦେ କହେମି ଯେ ଆଉ ଯେତେ ବି ଇନ ଅଛନ୍ ମା ବାପା ମାନେ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଖାଲି ଛୁଆର ଜନ୍ମଦିନ ପାଳନ କଲେ ଆଜ୍ଞା ବୋଧ ହୁଏ ସେ ଦିନଟା ସରୁ କରିକରି ଖାଲି ଆମେ ଯଦି ଜନ୍ମଦିନ ପାଳନ କର୍ମା, ସେ ଛୁଆର ଭବିଷ୍ୟତ ମାନେ ଭଗବାନଙ୍କର ଆଶୀର୍ବାଦ ସିଓର ପଡ଼ବା, କିନ୍ତୁ ମା ବାପାଙ୍କର ହାତେ ବହୁତ ଜିନିଷ ଅଛେ ଯେ ଛୁଆର ଭବିଷ୍ୟତ କେନ୍ତା କରି ଗଢ଼ମା, ଛୁଆ କେନ୍ତା କରି ଭଲଟେ ମନୁଷ ହେବା, ସେ ଚିନ୍ତାରେ ଆଜି ଭଗବାନଙ୍କର ନ ସଂକଳ୍ପ କରିକରି ଇ ଛୁଆକେ ପହିଲା ଆପଣମାନେ ଆଶୀର୍ବାଦ ଦଉନ୍। ତାପରେ କାହିଁକି ମା ବାପା ହେଲେ ପ୍ରଥମ ଗୁରୁ, ମା ବାପାର ଆଶୀର୍ବାଦ ପାଇଲେ ଛୁଆର ନିଶ୍ଚୟ ଉନ୍ନତି ହେବା। ତ ଆପଣ ଦୁଇ ଜଣ ପତି ପତ୍ନୀ ପହିଲା ଛୁଆକେ ଆଶୀର୍ବାଦ କରୁନ୍ ଯେ ଇ ଛୁଆର ଭବିଷ୍ୟତକେ ଆମେ ବଢ଼ିଆ କରି ଗଢ଼ି ପାରମୁ ବୋଲି। ଆଉ ଏଇଟା ସବୁ ମା ବାପା ଯେତେ ବି ଅଛନ୍ ସମସ୍ତଙ୍କ ଲାଗି ଗୋଟେ ଆମର ସଂକୀର୍ତ୍ତନ ଧାରା ତରଫରୁ ଗୋଟେ ଅନୁରୋଧ ଯେ ସମସ୍ତେ ନିଜର ମା ବାପା ନିଜର ଛୁଆମାନଙ୍କୁ ଭଲ କରି ପାଳନ ପୋଷଣ କରିକିରି ତାଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା ଭଗବାନଙ୍କ ପ୍ରାର୍ଥନା କରେ। ବୋଲେ ଗୌରାଙ୍ଗ ମହାପ୍ରଭୁ କି। ଆମର ସାଇବାବୁର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। ସତ୍ୟ ଶାନ୍ତି ଦୟା କ୍ଷମାରେ ତାଙ୍କର ଦିନ ଆନନ୍ଦ ଏକବାର। ମା ବୀଣାପାଣି ବାଗଦେବୀ ସରସ୍ୱତୀ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ଏକବାର। ହନୁମାନ ବୀର ତାର ଶରୀରକୁ ବଜ୍ରଙ୍କ ଦାନ ଦେ ଏକବାର। ମା ଦୁର୍ଗତି ନାଶିନୀ ଦୁର୍ଗା ତାର ଶତ୍ରୁମାନଙ୍କୁ ବିନାଶ କରନ୍ତୁ ଆନନ୍ଦ ଏକବାର। এই ସଭାର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। ତାଙ୍କର ସପରିବାରର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। এই ଗ୍ରାମର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକବାର। ବୋଲେ ଗୌରାଙ୍ଗ ମହାପ୍ରଭୁ କି। ମୁଡ଼ିଆ ମାରିଲ।
ବହୁତ ବହୁତ ଧନ୍ୟବାଦ ସାହୁ ଆଜ୍ଞା। ଛୁଆର ଭବିଷ୍ୟତ ଉଜ୍ଜଳମୟ ହଉ, ଛୁଆର ବାକି ଜୀବନ ଆଗକେ ସୁଖୀ ହଉ, ଛୁଆ ନିରୋଗ ରହୁ, ବହୁତ ଭଲ ଆଶୀର୍ବାଦ ଦେଲେ ଆଜ୍ଞା। ତ ଆଜ୍ଞା, ତ ଭକ୍ତିମୟ ହିସାବେ ଭଗବାନଙ୍କର ଆଶୀର୍ବାଦ ତ ପାଇଗଲା ଛୁଆଟା।
ମୁଇଁ ବାକି ଯେନ୍ ଦର୍ଶକମାନେ ଅଛନ୍ ସମକୁ ଅନୁରୋଧ କରମି, ଆଜକାଲିର ହିସାବେ ସଭେ ଟିକେ ତାଲି ମାରିକରି ଛୁଆକେ ହ୍ୟାପି ବାର୍ଥଡେ ସାଇ ପ୍ରଭୀତ ଟିକେ କର୍ମା। ତାଲି ମାରିକରି ଆଜ୍ଞା, happy birthday Sai Prabhit, happy birthday Sai, happy birthday Sai. ଠିକ ଅଛି ଆଜ୍ଞା। ତ ଆଜିର ଯେନ୍ ସାଇ ପ୍ରଭୀତର ଜନ୍ମ ଦିବସ ଅବସରରେ ଆମେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଇ ଧାରାରେ ଯେନ୍ କିଛି ଆମର କଳାକାରମାନଙ୍କୁ ପାଇଛୁ, ଆସୁନ୍ ତାହାକୁ ଟିକେ ପହଲା ଚିହ୍ନି ଯିମା, ତାପରେ କାର୍ଯ୍ୟକ୍ରମଟା ଆରମ୍ଭ କର୍ମା। ସବୁନୁ ପହଲା ମୁଇଁ ଡାକମି ଆମର କୀର୍ତ୍ତନ ଜଗତର ଗୁରୁ, ଗୁରୁ ଶ୍ରୀ ପ୍ରଦୀପ ସାହୁକୁ ଆଜ୍ଞା ଛିଡ଼ା ହେବେ। ଆଉ ଅନୁରୋଧ କର୍ମି ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀଙ୍କୁ ଦୁହେଁ ଆସିକରି ଆଜ୍ଞାକୁ ସମ୍ବର୍ଦ୍ଧିତ କରିବେ। ଆପଣମାନେ ଜାନିଛନ୍ ଗୁରୁ ଶ୍ରୀ ପ୍ରଦୀପ ସାହୁ ଇ ନାଁଟା କୀର୍ତ୍ତନ ଜଗତର ଗୋଟେ ଧ୍ରୁବ ତାରା କହିଲେ ଚଲବା। ଆପଣମାନେ ଲକଡାଉନ ସମୟରେ ଦେଖିଥିବେ କୀର୍ତ୍ତନ ଅନ୍ତାକ୍ଷରୀ ବୋଲି ଗୋଟେ ସିରିଜଟେ ଚାଲିଥିଲା, ଗୋଟେ ଧାରା କାର୍ଯ୍ୟକ୍ରମଟେ ଚାଲିଥିଲା ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲରେ। ସେଥିର ମୁଖ୍ୟ ପୁରୋଧା ଥିଲେ ଆମର ପ୍ରଦୀପ ସାହୁ ଆଜ୍ଞା। ଆପଣମାନେ ନିଶ୍ଚୟ ଦେଖିଥିବେ ଗୁରୁଶ୍ରୀ ପ୍ରଦୀପ ସାହୁ, ଘର ଗଠିଆପାଲି, କୀର୍ତ୍ତନ ଜଗତର ସେ ଜଣେ ଜଣାଶୁଣା ଚେହେରା ଗୁରୁଶ୍ରୀ ପ୍ରଦୀପ ସାହୁ। ତାପରେ ଆମେ ପାଇଛୁ କିଛି ଗାୟିକାମାନଙ୍କୁ। ତ ଗାୟିକାମାନଙ୍କର ଭିତରେ ଅଛନ୍ ଅଞ୍ଜନା ଦେହେରୀ, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ଅଞ୍ଜନା ଦେହେରୀ ଇ ନାଁଟା ଆପଣମାନେ ସବୁବେଳେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ଭାଇରାଲ, ବହୁତ ଭାଇରାଲ ହେଉଛି ଅଞ୍ଜନା ଦେହେରୀଙ୍କର ଗୀତ, ଯିଏକି ରୁଚିଦା ସଂକୀର୍ତ୍ତନ ଦଳର ଗାୟିକା ଅଞ୍ଜନା ଦେହେରୀ। ତାପରେ ଡାକମା ସୁନିତା ସାହୁ। ସୁନିତା ସାହୁ ବେଲେ ଆପଣମାନେ ହୁଏତ ହେଥିର୍ ଲାଗି ଆଜକା ଏତ୍କି ଭିଡ଼ ଜମେଇ କରି ଆସିଛନ୍ ବାଗି ଲାଗ୍ସି ମତେ। ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ସୁନିତା ସାହୁ କେନ୍ ଗୀତ ଲାଗି ଫେମସ୍ କି? ବେଶ ବେଶ, ଠିକ ଜାଣିଲେ। ତାହାକୁ ସମ୍ବର୍ଦ୍ଧନା କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଚନ୍ଦନ ଭାଟିର ଗାୟିକା ଓହରେ ଓହରେ ଦେଖିଲେ ସମକୁ ଲାଗୁଛେ ନାଇଁ କେଁ? ଓହରେ ଓହରେ ହେବା ଯେ ଟିକେ ଧୈର୍ଯ୍ୟ ଧର। ତାପରେ ଡାକମା ଆମର ଗାୟିକା, ଗୋଟେ କୁନି ଗାୟିକା ଲିପ୍ସା ରାଣୀ ଖମାରୀ ଗଠିଆପାଲିର, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ ଆଉ ସମ୍ବର୍ଦ୍ଧିତ କରବେ। ଯାହାର ଗୀତ ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ଏବେ ଏବେ ଭାଇରାଲ ହେଇଛେ, 4 ମିଲିୟନ ଭ୍ୟୁ ଗଲାନ, 4 ମିଲିୟନ ଭ୍ୟୁ। ତାପରେ ଅନୁରୋଧ କର୍ମି ଗାୟକ ସୁଦାମ ବୁଡ଼େ ଆଜ୍ଞାକୁ, ସେ ଛିଡ଼ା ହେବେ। ସୁଦାମ ବୁଡ଼େ ଆଜ୍ଞା, ସୁଦାମ ବୁଡ଼େ ଯିଏକି ଅତି ଫେମସ୍ ତିନକାନିର ଗାୟକ, ତ ତାହାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ତିନକାନିର ସୁଦାମ ବୁଡ଼େ ଆଜ୍ଞା, ଇଏ ବି ଜଣେ ଅତି ପରିଚିତ, ଅତି ଜଣାଶୁଣା, ଅତି ଫେମସ୍, ୟୁଟ୍ୟୁବରେ ଭାଇରାଲ ହଉଛନ୍। ତାପରେ ଅନୁରୋଧ କର୍ମି ବୀରେନ୍ଦ୍ର ଜୁଆଡ଼ି ଆଜ୍ଞାକୁ, ସେ ଛିଡ଼ା ହେବେ। ବୀରେନ୍ଦ୍ର ଜୁଆଡ଼ି ଆରମ୍ଭ କରୁଥିଲେ ବୋଧ ହୁଏ ବେହେରାପାଲିକେ ଆସିଥିଲେ, ବହୁତ ଛୋଟ ଥିଲେ ସେ ଯେତେବେଳେ ଆରମ୍ଭ କରୁଥିଲେ। ବେହେରାପାଲିକେ ଆସିକରି ଚହଲ ପକେଇ କରି ଯାଇଥିଲେ ଗଠିଆପାଲିର ଗାହକ ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଆଉ ବାହାଗ ମାନଙ୍କର ଭିତରେ ଖାଲି କୀର୍ତ୍ତନ ତ ଗାହକ ମାନଙ୍କର ନାଇଁ ହୁଏ, ବାହାଗ ମାନଙ୍କୁ ବି ଦରକାର। ବାହାଘର ବାଦ୍ୟ ହେଲେ ଯେ ଗାହକର ଗୀତଟା ଭଲ ଲାଗ୍ସି। ଆର୍ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ଗୋଟେ ଅତି ପରିଚିତ ଚେହେରା କୀର୍ତ୍ତନ ଜଗତର ବାହାଗ ବୋଇଲେ କିଏ ହେଇଥିବେ?
ବଲଦେବ ଭୋଇ ଆଜ୍ଞା, ତାହାକୁ ଅନୁରୋଧ କରମି ସେ ଟିକେ ଛିଡ଼ା ହେବେ। ବଲଦେବ ଭୋଇ ଆଜ୍ଞା, ଯେତେବେଲେ ବି ୟୁଟ୍ୟୁବ ଖୁଲବ, କିଏ ବଜଉଛେ, ଯେନ୍ ଗ୍ରାହକ ବି ହେତୁ କିଏ ବଜଉଛେ ବୋଇଲେ ସେଟା ବଲଦେବ ଭୋଇ ମହୁଲପାଲିର ବାହାକ ସବୁବେଲେ ବଲଦେବ ଭୋଇ। ତାହାକୁ ସମ୍ବର୍ଦ୍ଧିତ କରବେ ଆମର ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ।
ହ୍ୟାଲୋ।
ଆଉ ଜଣେ ଉଦୀୟମାନ ବାହାକ, ଯିଏକି ଏବେ ଏବେ ନୂଆ ନୂଆ ଅତି ଚହଲ ସୃଷ୍ଟି କଲେନ ଜୁଆନ ପିଲାମାନେ, ଦୀପକ ମଲ୍ଲିକ, ତାହାକୁ ଟିକେ ଅନୁରୋଧ କରମି ସେ ଛିଡ଼ା ହେବେ। ଦୀପକ ମଲ୍ଲିକ ଆଜ୍ଞା ଗୁଡ଼ିମୁଡ଼ାର ଆନ୍। ଦେଖୁନ୍, ଦେଖିଲେ ଜଣା ପଡୁଛନ୍ ସବୁଠାନୁ ୟଙ୍ଗେଷ୍ଟ ବାଗିର, ଅତି ଛୋଟ, ଆଉ ସେ ନା କରି ସାରିଲେନ ୟୁଟ୍ୟୁବରେ ବହୁତଟି। ତାକୁ ସମ୍ବର୍ଦ୍ଧିତ କରବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଆଉ ଜଣେ ବାହାକକେ ଆମେ ପାଇଛୁଁ, ସେ ହଉଛନ୍ ଆକାଶ ବାଗ। ତାହାକୁ ବି ଅନୁରୋଧ କରମି ସେ ଛିଡ଼ା ହେବେ। ଆକାଶ ବାଗ ଆଜ୍ଞା ହଉଛନ୍ ମହୁଲପାଲିର। ତାହାକୁ ବି ଦେଖୁନ୍, ଅତି କଅଁଲି ପିଲାଟେ ନାଇଁ କେଁ, ଛୋଟ ଛୁଆଟେ ବାଗିର ଦିଶୁଛନ୍। ଇମାନେ ବି ଅତି ନା କରି ସାରିଲେନ ୟୁଟ୍ୟୁବରେ। ତାହାକୁ ସମ୍ବର୍ଦ୍ଧିତ କରବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ତ ଆଜ୍ଞା ମାନେ ତ ଗଲେ ଆମର ଅତିଥି କଳାକାର ବାହାକ ଗାହକ ମାନେ। ଆମର ଆଉ ଦୁଇଟା ଅତିଥି ଅଛନ୍, ୟୁଟ୍ୟୁବର ଦୁଇ ଜଣ, ଯେ କି 2.86 ମିଲିୟନ ସବସ୍କ୍ରାଇବର ହେଲେନ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାହାକୁ ଟିକେ ଅନୁରୋଧ କରମି ସେ ଛିଡ଼ା ହେବେ। ତାକୁ ସମ୍ବର୍ଦ୍ଧିତ କରବେ ଆମର ଜୟକୃଷ୍ଣ ବାବୁ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାଙ୍କର ପରେ ଅଛନ୍ ଆଉ ଜଣେ ୟୁଟ୍ୟୁବର, ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା। ତାହାକୁ ଅନୁରୋଧ କରମି ସେ ଛିଡ଼ା ହେବେ। ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା। ସମ୍ବର୍ଦ୍ଧିତ କରବେ ଜୟକୃଷ୍ଣ। ଆଉ ଜଣେ ୟୁଟ୍ୟୁବର ଅଛନ୍, କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା। କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା।
ୟୁଟ୍ୟୁବରମାନଙ୍କୁ ବି ଧନ୍ୟବାଦ।
ଆଉ ବାକି ଯେନ୍ କଳାକାର ମାନେ ରହିଲେ, ପାଲିଆ, କାଠି, ଝାଞ୍ଜ ଆଜ୍ଞା ମାନଙ୍କୁ ଅନୁରୋଧ, ସେମାନେ ଟିକେ ଛିଡ଼ା ହେବେ ଆଉ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ ସେମାନଙ୍କୁ ତିଲକ ଚନ୍ଦନ କରିବେ। ଆଜ୍ଞା ମାନେ ଟିକେ ଦୟାକରି ଛିଡ଼ା ହେଇଯିବେ। ସବୁ ଟିକେ ତିଲକ ଚନ୍ଦନ ଟିକେ ମକେଇ ଦେ, ଏଇଟା ଧର। ବାକି ସବୁ ଆଜ୍ଞା ମାନଙ୍କୁ ଅନୁରୋଧ, ଟିକେ ଛିଡ଼ା ହେଇଯିବେ। ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ ତାକୁ ତିଲକ ଚନ୍ଦନ କରିବେ। ଆଉ ବାକି ଯେନ୍ ୟୁଟ୍ୟୁବର ଆଜ୍ଞା ମାନେ ଅଛନ୍, ତାହାକୁ ବି ଆମେ ବହୁତ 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 ଧନ୍ୟବାଦ ଦେମୁ ଯେ ଆପଣମାନେ ଆସିକରି ଆମକୁ ଟାଇମ୍ ଦେଇଛନ୍ ଆଉ ଆମର ଏଇ ଯେନ୍ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ତାହାକେ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ଦେଖାବେ, ଆମର ଗାଁରେ ଏଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମକେ। ଆଉ ଇ କୀର୍ତ୍ତନକେ ଆଗକେ ଏନ୍ତା ବଢ଼ଉଥିବେ, ଭଗବାନଙ୍କର ନାଁକେ ପ୍ରଚାର କରୁଥିବେ ବୋଲି ଆମେ ଆଶା ରଖମୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଡେରି ତ ହେଲାନ, କାଁ କର୍ମା, ଫର୍ମାଲିଟି ଟିକେ ମେଣ୍ଟେନ୍ କରବାର୍କେ ପଡ଼୍ସି। ଫିର୍ ବି ବେଶୀ ବେଶୀ କିଛି ଆଉ ନାଇଁ କହୁନ, କୀର୍ତ୍ତନ ଧାରା ଆଗକେ ନେମା।